ମହାପ୍ରଭୁଙ୍କର ଅଧରପଣା, ଯେଉଁ ଅଧରପଣା କାହିଁକି ହୁଏ ଏବଂ ଆର ବିଶେଷତ୍ୱ କ'ଣ ରହିଛି, ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ମଉସା, କେଉଁଠୁ ଆସିଥିଲେ, ପରିଚୟ ଟିକେ ଦେବେ?
ଜଗତସିଂହପୁର ଆସିଥିଲୁ ଆମେ। ଜଗତସିଂହପୁର।
ଆଜ୍ଞା, ନା ଟିକେ କହିବେ?
ବାବୁଲି ଜତି।
ମଉସା, ଏ ଯେଉଁ ଅଧରପଣା ମହାପ୍ରଭୁଙ୍କର କ'ଣ ପାଇଁ ଦିଆଯାଏ ଏବଂ ଏସବୁର ବିଶେଷତ୍ୱ କ'ଣ ରହିଛି?
ସେ ଯେଉଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ 9 ଦିନ ଯାତ୍ରା କରନ୍ତି, ସେ ଯାଆନ୍ତି ମାଉସୀ ମା ଘରକୁ। ସେ ଯେଉଁ ଅଛନ୍ତି ଚଣ୍ଡୀ ଚାମୁଣ୍ଡା, ଯେଉଁ ତାଙ୍କ ପାଖରେ ସେ ବି ଥିବେ, ପୂର୍ବାତୀତ ଲୋକ ଯେଉଁମାନେ ଥାଆନ୍ତି, ସେମାନେ ଜଗିକି ରହିବେ। ମୁଁ ଯାଉଛି ମାଉସୀ ମା ଘରକୁ, ଆଉ ତୁମେମାନେ ଟିକେ ମନ୍ଦିର ଫନ୍ଦିର ଭକ୍ତମାନଙ୍କୁ ଦେଖାଶୁଣା କରିବ, ଆଉ ଆସିଲେ ମୁଁ ତୁମ କଥା ବୁଝିବି। ଆଉ ମାଉସୀ ମା ଘରେ ଯାଇକି 9 ଦିନ କାଳ ରହିଲେ। 9 ଦିନ କାଳ 9 ଦିନ ଯାତ୍ରା କରିକି ଆସିଲେ, ସେଇଦିନ ସେ ଅଧରପଣା ଗୋଟେ କଲେ। ଅଧରପଣା କଲେ ଯେ ମାନେ ସେ ଆମ ଭକ୍ତମାନଙ୍କ ପାଇଁ ନୁହେଁ, ସେ ଚଣ୍ଡୀ ଚାମୁଣ୍ଡା ପାଇଁକି ସେମାନେ ମାନେ କଲେ। ଆଉ ଭକ୍ତମାନଙ୍କ ପାଇଁ ନୁହେଁ, ସେମାନେ ହବ ଢଳା ହବ। କାହିଁକି ଢଳା ହୁଏ, କ'ଣ ପାଇଁକି ସେମାନେ ସନ୍ତୁଷ୍ଟ ହେବେ।
ଏଇ ପଣାରେ କ'ଣ କ'ଣ ରହିଥାଏ, ତା ବିଷୟରେ ଟିକେ କହିବେ।
ଛେନା, ଦହି, କ୍ଷୀର, ତାପରେ ନଡ଼ିଆ, ବିଭିନ୍ନ ପ୍ରକାର ସେଉ, ଫଳ ଫୁଳ, ମାନେ ବିଭିନ୍ନ ପ୍ରକାର ଜିନିଷ ସେଥିରେ ପଡ଼ିଥାଏ। ମାନେ ହେଇଗଲେ ପଣାଟା ହେବ ଯେମିତି ଯେ ଆମର ଛକ ମୁଣ୍ଡେ ଦିଆ ହୁଏ ପଣା, ସେ ସେମିତି ଏଠି ଗୋଟେ ପଣା ହାଣ୍ଡି କରିକିରି ଢଳାଯାଏ। ସେ ମାନେ ସନ୍ତୁଷ୍ଟ ହେବା ପାଇଁ। ସେ ସନ୍ତୁଷ୍ଟ ହେଲେ ଆଜି କାଲି ଠାକୁର ବିଜେ ହେବେ।
ପହଣ୍ଡି ବିଜେ ହେବେ। ଆଚ୍ଛା, ଗୋଟେ କଥା ମୁଁ ଦେଖିବାକୁ ଦୃଶ୍ୟ ପାଇଲି କି ଯୋଉ ପଣା ଆସିଛି ତାକୁ କିଛି ଭକ୍ତମାନେ ନେଇକି ପାଦୁକା ଭଳିଆ ପାଉଛନ୍ତି।
ଭୁଲ, ସେ ସବୁ ହେଲା ଭୁଲ। ସେଇ କ'ଣ ଚଣ୍ଡୀ ଚାମୁଣ୍ଡା ଆମର ଭକ୍ତ, ସେମାନେ ପାଇବେ? ଏମାନଙ୍କ ପାଇଁକି, ଚଣ୍ଡୀ ଚାମୁଣ୍ଡା ପାଇଁକି ସେଇଟା ତିଆରି କରାଯାଇଛି, ଢଳା ଯାଉଛି। ଆଉ ଏମାନେ ଭକ୍ତ କାହିଁ ତାକୁ ଆଣି ମୁଣ୍ଡରେ ମାରିବା, ତାକୁ ପାଇଦେବା, ସେଗୁଡ଼ା ଠିକ୍ ନୁହେଁ। ଠିକ୍ କି ସେଇଟା ଭୁଲ। ଆଉ ସେଇଟା ମୁଁ ଯିଏ ଜଣକୁ ସେ ଗୋଟେ ବୋତଲରେ ପୁରେଇକି ନେଉଥିଲେ, ମୁଁ କହିବାରୁ ସେ ଢାଳି ପକେଇଲେ ଚଞ୍ଚ ଅଞ୍ଚଳ କ'ଣ ଆମେ ଚଣ୍ଡୀ ଚାମୁଣ୍ଡା କ'ଣ?